ଭାଇ, ବସ୍ ଷ୍ଟପ୍ ତ ସେପଟେ ରାସ୍ତାରେ ଅଛି। ଓ ଭାଇ, ଓ ଭାଇ, ଶୁଣିପାରୁଛ ତମେ? ବସ୍ ଷ୍ଟପ୍ ସେପଟେ ଅଛି। ଭାଇ, ଭାଇ, ପପି, ପପି, ଗାଡ଼ି ରଖ। ପପି, ପପି, ଗାଡ଼ି ରଖ କହୁଛି।
ଆରେ ଏବେ ଏଇ ଗାଡି ସିଧା ବାହାଘର ମଣ୍ଡପରେ ହିଁ ରହିବ ପାରୋ।
ପପି, ଗାଡ଼ି ରଖ। ପପି, ଗାଡ଼ି ରଖ କହୁଛି, ମତେ ଡର ଲାଗୁଛି। ପପି, ପପି।
ଆରେ ବାପରେ! ଆରେ ଭାଇ, ଇଏ କଣ ସବୁ ହେଇଗଲା? ପାରୋ, ଭଲ ହେଲା ବେହୋସ ହେଇଗଲା। ଏବେ ତ ଶାନ୍ତିରେ ନେଇପାରିବି ତାକୁ ମୁଁ। କିଛି ଯୋଗାଡ଼ କରିବାକୁ ପଡ଼ିବ ମତେ। ଆରେ ଆସ ପାରୋ ରାଣୀ, ତତେ ତ ଆଜି। ଇଏ କୁଆଡେ ଗଲା? ଆରେ ପାରୋ, ଆରେ ଆରେ ଆରେ, କୁଆଡେ ଗଲା?
କିଏ ଏଠି? କେହି ବଞ୍ଚାଅ ମତେ, ସାମ୍ନାକୁ ଆସ।
ଧୈର୍ଯ୍ୟ ରଖ ନାଗୁଣୀ, ଧୈର୍ଯ୍ୟ। ଜଲ୍ଦି ଜାଣିପାରିବୁ ଯେ ଏସବୁ କ'ଣ ପାଇଁ ହଉଛି ଆଉ କାହିଁକି ହଉଛି। ଆଖିରେ ଆଖି ମିଶେଇକି ତୋ ଜୀବନ ନେବି ଆଉ ମୋ ନାଗମଣି ହାସଲ କରିବି ମୁଁ। ବହୁତ ପୁରୁଣା କାହାଣୀ ଅଛି, ବର୍ଷ ମସିହା ଜନ୍ମ ପୁରୁଣା, ଯାହାର ଶେଷ ସମୟ ଏବେ ଆସିସାରିଛି। ଲମ୍ବା ଅପେକ୍ଷାର ଘଡ଼ି ପୂରା ହେଲା, ଆଉ ମୋ ନାଗମଣି ମୋର ହବ। ଆଉ ଆଜି ତୋର ବି ଅନ୍ତ ହବ ପାରୋ।
ତୋର ଆଉ ତୋ ଶଙ୍କରର ପ୍ରେମ କାହାଣୀର ବି ଅନ୍ତ ହବ। ଆଉ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ରାଜୁତି କରିବି।
ମୋ ଶଙ୍କରଙ୍କ ଜୀବନକୁ ବିପଦ ଅଛି। ଆଜି ଯାଏ ମୁଁ ଏ ଡାହାଣୀର ମୁହଁ ବି ଦେଖି ପାରିଲିନି। କିଏ ତମେ? ଏତେ ଯଦି ଶକ୍ତିଶାଳୀ ତାହେଲେ ସାମ୍ନାକୁ ଆସ। କଣ ହେଲା, ସାହସ ନାହିଁ ତମ ଭିତରେ? ସାମ୍ନାକୁ ଆସ।
ଚାଲ, ଏଇଟା ତୋର ଶେଷ ଇଚ୍ଛା ଭାବିକି ପୁରା କରିଦଉଛି। ଏବେ ନୁହଁ, ଆଗେ ମୁଁ ତୋ ଠାରୁ ମୁଁ ମୋ ନାଗମଣି ନେଇସାରେ, ତାପରେ ମୁଁ ତୋ ଶଙ୍କରକୁ ବି ଶେଷ କରିଦେବି। ଆଉ ଯେତେବେଳେ ତୋ ସମୟ ଆସିବ ସେତେବେଳେ ତତେ ମୋ ମୁହଁ ଦେଖେଇବି। ହେଲେ ଦୁଃଖର କଥା, ସବୁ ଜନ୍ମ ଭଳି ଏ ଜନ୍ମରେ ବି ତୋ ମିଳନ ଅଧୁରା ରହିଯିବ ତୋ ଶଙ୍କର ସହିତ।
ଗିରିଧାରୀ ମଉସା ଠିକ କହୁଥିଲେ, ମତେ ଶଙ୍କରକୁ ବଞ୍ଚେଇବାକୁ ହବ। ମତେ ମୋ ଶକ୍ତିର ବ୍ୟବହାର କରିକି ଏଇଠୁ ବାହାରିବାକୁ ପଡିବ।